ବୁଧବାର ପୂର୍ବାହ୍ନରେ ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ଟାଉନ ହଲ୍ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ଜରିଆରେ ଚୌଦ୍ୱାରରେ ନୂତନ ଶିଳ୍ପ ପ୍ରତିଷ୍ଠା ନେଇ କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଚୌଦ୍ୱାରବାସୀ। ୱେଲସ୍ପନ୍ କମ୍ପାନୀ ଶିଳ୍ପ ପ୍ରତିଷ୍ଠା ପାଇଁ 3000 କୋଟି ଟଙ୍କା ନିବେଶ କରିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦରଖାସ୍ତଟିକୁ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପଠାଇଥିଲେ। ମୁଖ୍ୟ ଶାସନ ସଚିବ ଉକ୍ତ ଦରଖାସ୍ତ ଉପରେ ଓଟିଏମ୍ ବିଷୟରେ ଏକ ଉଚ୍ଚସ୍ତରୀୟ ବୈଠକ ନେଇ ଆଲୋଚନା କରିଥିଲେ। ପୂର୍ବରୁ ଓଟିଏମ୍ର ସମସ୍ୟାର ସମାଧାନ କରି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରାକ୍ତନ ବିଧାୟକ ଡକ୍ଟର ବିଶ୍ୱାଳ ବିଧାନସଭାରେ 12 ଥର ଆଲୋଚନା କରିବା ସହିତ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ବିଧାନସଭାରେ ଚାରିଥର ଆଲୋଚନା କରିଥିଲେ।
ଧନ୍ୟବାଦ ଦେଉଛି, ଖୁବ୍ କମ୍ ସମୟ ଭିତରେ ଆପଣମାନେ ସମସ୍ତେ ଏକତ୍ରିତ ହୋଇପାରିବେ। ଆଜି ଚୌଦ୍ୱାର ପାଇଁ ଗୋଟିଏ ନୂଆ ଇତିହାସ ସୃଷ୍ଟି ହେଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯାହା ସ୍ୱପ୍ନ ଦେଖିଥିଲେ, ଆଜି ତାଙ୍କର ସୁପୁତ୍ର ତଥା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ସ୍ୱପ୍ନକୁ ସାକାର କରିଛନ୍ତି। ଯାହା କଥା ଦେଇଥିଲେ, ଚୌଦ୍ୱାରରେ ଟେକ୍ସଟାଇଲ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଯାହା କଥା ଦେଇଥିଲେ, କଥା ଦେଇ କଥା ରଖିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଗତକାଲି କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା, କ୍ୟାବିନେଟରେ ମଞ୍ଜୁର କରାଗଲା, ଚୌଦ୍ୱାରରେ ଓଟିଏମ୍ ଲ୍ୟାଣ୍ଡରେ 3000 କୋଟି ଟଙ୍କା ବ୍ୟୟ ୱେଲସ୍ପୁନ୍ ଗ୍ରୁପ ଅଫ କମ୍ପାନୀ ଚୌଦ୍ୱାର ଓଟିଏମ୍ ଲ୍ୟାଣ୍ଡରେ ତାଙ୍କର ଇଣ୍ଡଷ୍ଟ୍ରି ସ୍ଥାପନ କରିବା ପାଇଁ ଯାଉଛି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, କୃତଜ୍ଞତା ଜଣାଉଛି ଭି.କେ. ପାଣ୍ଡିଆନ ସାର୍, ଅଧ୍ୟକ୍ଷ 5ଟି, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ଉଦ୍ୟମ କରୁଛନ୍ତି। ମୁଁ କୃତଜ୍ଞତା ଜଣାଉଛି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ। ବହୁତ ଥର ବିଧାନସଭାରେ ଓଟିଏମ୍କୁ ନେଇକି ଆଲୋଚନା କରିଥିଲେ, ପ୍ରଶ୍ନ କରିଥିଲେ, ବହୁ ଉଦ୍ୟମ ରହିଛି, ବହୁ ପରିଶ୍ରମ କରିଥିଲେ, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। କହି ରଖିବା ପାଇଁ ଚାହେଁ, ଶିଳ୍ପନଗରୀ ଚୌଦ୍ୱାର, ଶିଳ୍ପନଗରୀ ଚୌଦ୍ୱାର ପୁନର୍ବାର ହସ ଏବଂ ଆନନ୍ଦରେ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ଯାହା କ୍ୟାବିନେଟରେ ମଞ୍ଜୁର କରାଯାଇଛି, ପାଖାପାଖି 20,000 ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ଡାଇରେକ୍ଟଲି 10,000 ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ଇନଡାଇରେକ୍ଟଲି ମଧ୍ୟ 10,000 ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଖରେ ଦକ୍ଷତା ରହିଛି, ସେମାନଙ୍କୁ ନିଯୁକ୍ତି ପାଇବା ପାଇଁ ଗୋଟିଏ ବହୁତ ବଡ଼ ଅପରଚ୍ୟୁନିଟି କହିଲେ ଅତ୍ୟୁକ୍ତି ହେବ ନାହିଁ, ଚୌଦ୍ୱାରରେ ମିଳିବ ଏବଂ ପୁନର୍ବାର ଚୌଦ୍ୱାର ଶିଳ୍ପନଗରୀର ମାନ୍ୟତା ପାଇବା ପାଇଁ ଯାଉଛି।
ଏନେଇ ମୁଖ୍ୟମନ୍ତ୍ରୀ ଚୌଦ୍ୱାରରେ ପୁଣି ବୟନ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ଜରିଆରେ ଓଟିଏମ୍ ଶ୍ରମିକମାନଙ୍କ ସମସ୍ତ ବକେୟା ପ୍ରାପ୍ୟ ପ୍ରଦାନ କରିବା ସହିତ ନୂତନ ଶିଳ୍ପ ପାଇଁ କଥା ଦେଇ କଥା ରଖିଥିଲେ। ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ଚୌଦ୍ୱାରରେ 10,000 କୁଶଳୀ ବେକାର ଯୁବକ ଓ ଯୁବତୀ ନିଯୁକ୍ତି ପାଇବେ। ମୁଖ୍ୟତଃ ଶିଳ୍ପରେ କଞ୍ଚାମାଲ ଭାବରେ କପା ବ୍ୟବହାର ହେବା ସହିତ ଓଡ଼ିଶାରେ କପା ଉତ୍ପାଦନ କରୁଥିବା କୃଷକ ଓ କୃଷିଜାତୀୟ ଦ୍ରବ୍ୟ ଚାହିଦା ବଢ଼ିବ। ସାମ୍ବାଦିକ ସମ୍ମିଳନୀରେ ଓଟିଏମ୍ ଶ୍ରମିକ ସଂଗଠନ, ଚୌଦ୍ୱାର ସହରବାସୀ, ଚୌଦ୍ୱାର ବିଜୁ ଜନତା ଦଳ ଓ ଚୌଦ୍ୱାର କଟକ ଉନ୍ନୟନ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଧାୟକ ସୌଭିକ ବିଶ୍ୱାଳ ଓ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କୁ ଆନ୍ତରିକତା କୃତଜ୍ଞତା ଜଣାଇଛନ୍ତି।
ଚୌଦ୍ୱାରରେ ହୋଇଥିବା ପିଟାର ପେପର କଲିକଟାର ବାଇପାସ ଆଉ ଗୋଟେ ଡାଇ ଆମେ ପାଦରେ ପଡ଼ି ଡାଇରି ପେପର ଯାହାକି ବିଜୁବାବୁ କରିଛନ୍ତି, ମୁଁ ନିଜକୁ ଧନ୍ୟବାଦ ଚୌଦ୍ୱାର।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।